Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସାଇବାବାଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥାନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଏବେ ଆସିକି ଟାଇମ୍ ହେଇଗଲା ସକାଳ 7ଟା। ମୋର ସବୁ କାମ ସରିଲାଣି। ମୋ ହଜବେଣ୍ଡ ଯେ ସେ ଖାଇକି ଡ୍ୟୁଟି ଅଲରେଡ଼ି ଗଲେଣି। ତ ମୁଁ ଏବେ ଖାଲି, କାଲି ଯେହେତୁ ଗୁରୁବାର ଅଛି, ଆଜି ବୁଧବାର, ମୁଁ ଘରଟାକୁ ପୋଛିବି। ନହେଲେ ଆଉ ସବୁ କାମ ସରିଲାଣି। ଘରଟା ପୋଛି ସାରିଲା ପରେ ଯିବି ଗାଧେଇବାକୁ। ଗାଧେଇକି ଆସିଲା ପରେ କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ଭଲ ଲାଗୁଛି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୁଁ ଆଗକୁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଏବେ ବାହାରର ପାଗ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଅଛି। ଚାଲନ୍ତୁ, ପାଗ କେମିତି, ବର୍ଷା ଠୋପେ ଠୋପେ ପକେଇକି ଯାଇଛି, ଆପଣ ଦେଖିପାରୁଥିବେ। ପୁରା ପବନ ଭେଟୁଛି ଯେ ଶୀତ ପ୍ରବଳ ଲାଗୁଛି। କୋହଲିଆ କୋହଲିଆ, ତା ସହିତ ମାନେ ବର୍ଷା ବି ହେଉଛି। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ତ ଆପଣମାନଙ୍କୁ ବର୍ଷା ପକାଉଛି, ଏଇ ଫୁଲଟା ଦେଖେଇଦେଉଛି। ଏ ଫୁଲର ନାଁ କିଏ ଜାଣିଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ବର୍ଷା ପକାଉଛି, ସେ ରେନିକୋଟ୍ ନେଇକି ଗଲେନି, ଓଦା ହେବେ। ମୋର ଆଉ ମନେ ହିଁ ପଡ଼ିଲାନି। ଖାଲି ଜ୍ୟାକେଟଟା ପିନ୍ଧିକି ଗଲେ ଶୀତ ଲାଗୁଛି ବୋଲି ରେନିକୋଟ୍ଟା ନେବାକୁ ମନେ ହିଁ ପଡ଼ିଲାନି। ଚାଲନ୍ତୁ, ଆଗରେ ମୁଁ ଘର ଗୁଡ଼ା ପୋଛି ଦିଏ। କାଲି ଯେହେତୁ ଗୁରୁବାର, ଆଜି ବୁଧବାର, ତ ଘର ଗୁଡ଼ା ମୁଁ ପୋଛି ଦିଏ। ତ ଚାଲନ୍ତୁ ମୋ ସହିତ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ। ସାଙ୍ଗମାନେ, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆପଣ ଦେଖନ୍ତୁ ଛାତଟା କେମିତି ଓଦା ହେଇଯାଇଛି। ଏ ବର୍ଷା ଆଉ ପ୍ରବଳ ହେଉଛି, ଶୀତ ଲାଗୁଛି, ଗାଧୋଇବାକୁ ଇଚ୍ଛା ହେଉନି। ଚାଲନ୍ତୁ ସାଙ୍ଗମାନେ, ଘରଟା ପୋଛିଦେବା। ୟା ଟିକେ ସର୍ଫ ପକାଇଦେବା ବାଥରୁମ୍ ଆଣିକି। ପ୍ରବଳ ଜୋର ହେଲାଣି ବର୍ଷା। କେମିତି ଏଥର ସେ ଯିବେ, କାମ କରିବେ? ଏବେ ମୋର ସବୁ କାମ ସରିଗଲା, ଗାଧୁଆ ପାଧୁଆ, ଠାକୁର ପୂଜା, ଘର ପୂଜା ତ ଆପଣମାନଙ୍କୁ ଦେଖେଇଦେଲି, ସବୁ ସରିଗଲା। ତା ଭିତରେ 100 ଥର ବର୍ଷା ହେଇକି କମିକି ଛାଡ଼ିକି ଗଲାଣି, ଓଦା ହିଁ ଚାରିଆଡ଼େ। ଏବେ ମୋର ପୂଜା ପୂଜି ସବୁ ସରିଗଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଯିବା ଖାଇବା, ଭୋକ ପ୍ରବଳ ଲାଗିଲାଣି। ଦେଖନ୍ତୁ, ଅଲରେଡ଼ି ମୋର ପୂଜା ସରିଗଲାଣି। ତ ଏବେ ଚାଲନ୍ତୁ କ'ଣ ଖାଇବା, କ'ଣ ଖାଇବା। ଗରମ ଭାତ ରାନ୍ଧିଥିଲି ସକାଳେ ତ ତାଙ୍କ ପାଇଁ ନା, ଖାଇକି ଯାଇଥିଲେ, ଆହୁରି ଅଛି। ଭାବୁଛି ସେଇ ଗରମ ଭାତ ସନ୍ତୁଳା କରିଥିଲି, ଗରମ ଭାତ ସନ୍ତୁଳା ଚାଲନ୍ତୁ ଖାଇଦେବା। କେମିତିକା ହେଇଛି ପାଗ ଦେଖନ୍ତୁ। ଚାଲନ୍ତୁ ଏବେ ଖାଇବା। ସବୁଆଡ଼େ ତ ପୋଛି ପୋଛି ଦେଲି, ତାପରେ ଥାକ ଗୁଡ଼ା ସବୁ ସଜଡ଼ା ସଜଡ଼ି କରିବି। ଖାଇସାରେ ତାକୁ ଝାଡ଼ିକି ସବୁ ସଜାସଜି କରିବି। ଯେହେତୁ କାଲି ଗୁରୁବାର, କିଛି ଆଉ ସଜଡ଼ା ହେଇପାରିବନି, ଆଜି ହିଁ ଯାହା ସବୁ କରିବାକୁ। ତ ଚାଲନ୍ତୁ ଭାତ ବାଢ଼େ।
ଭୋକ ପ୍ରବଳ ଲାଗିଲାଣି, ଏତେ ଜୋର ଭୋକ ଲାଗିଲାଣି ଯେ ଆଉ ଅସମ୍ଭାଳ। ସାଙ୍ଗମାନେ, ତଳେ ଗୋଟେ ଗାଈ ବୋଗଉଛି, ପୁରା ମୋତେ ଅନେଇଛି ବାଲକୁନି। ମୁଁ ଆପଣମାନେ ଦେଖାଉଛି, ସେ ଖାଇବ ବୋଲି କହୁଛି। ମୁଁ ଯାଉଛି ତାଙ୍କ ପାଇଁ ଭାତ ମୁଠେ ଥିଲା, ଟିକେ ଖରାପ ହେଇଥିଲା, ଭାବୁଛି ସେଇଥିରୁ ମୁଠାଟେ ନେଇଯାଉଛି, ଦେଇଦେଇ ଆସିବି। ଆଉ କିଛି ଝୁଡ଼ଙ୍ଗ ଦୁଇଟା ନେଇଯାଏ, ଯେଉଁଟା ଟିକେ ଖରାପ ହେଇ ଆସିଲାଣି, ମୁଁ ନେଇକି ଯାଉଛି। ର ଯାଉଛି। କେଉଁଥିରେ ଗୋଟେ ଦେଲେ ହେବ ଯେ। କେମିତି ଖାଇଦେଉଛି। ଏବେ ଗରମ ଭାତ ସନ୍ତୁଳା ଆସିଗଲା ଖାଇବାକୁ। ଚାଲନ୍ତୁ ଖାଇବା, ଭୋକ ପ୍ରବଳ ଲାଗିଲାଣି। ମାନେ ସେ ଗାଈ ଯେମିତି ଡାକିଲା, ମୋ ଆଖି ଭଲ ଏମିତିକି ମୁଁ ବାଲକୁନିରେ ଛିଡ଼ା ହେଇଛି, ଏମିତି ମୁହଁ ଉପରେ ଟେକିକି ମା, ମୋତେ ବହୁତ କାନ୍ଦ ଲାଗିଲା ଦେଖିକି। ମାନେ ସେମାନେ ପାଟି ଖୋଲି ପାରୁନାହାନ୍ତି ବୋଲି ସେମାନେ ଏମିତି ହିଁ ଡାକିବେ ନା। ଆଉ ଲୋକ ଏଠି ବଡ଼ ବଡ଼ ଲୋକ ଯେଉଁ ଅଛନ୍ତି, ଖାଇବା ପଛେ ଫିଙ୍ଗିଦେବେ, କିନ୍ତୁ ପଶୁ ପକ୍ଷୀଙ୍କୁ ଦେବେନି ସେମାନେ। ଆମ ପାଖରେ ଯାହା ଥିଲା, ଭାତ ଅଳ୍ପ ମୁଠା ଥିଲା, ଝୁଡ଼ଙ୍ଗ ଦୁଇଟା ଥିଲା, ତାକୁ ଦେଇଦେଲି ଖାଇବାକୁ। ଚାଲନ୍ତୁ। ହେଇଗଲା। ଏବେ ମଟର ଆଳୁ ତରକାରୀ କରିବି। ତ ମଟରଟି ଭିଜେଇ ରଖିଥିଲି, ଏବେ ଆଳୁ କାଟିବି, ମସଲା ଛଡ଼େଇବି। ତ ଚାଲନ୍ତୁ, ପରିବା ଫରିବା କାଟି ସାରେ। ଯେ କେମିତି ଖାଇବାକୁ ଆସିବେ, କେମିତି ସେ ସାଇଡ଼୍ ଉପରକୁ ଯାଇଥିବେ, ପୁରା ତ ଗୋଟା ଓଦା ହେବା କଥା। ବର୍ଷା ଟୋଟାଲି ହିଁ କମୁନି। କ'ଣ କରିବା? ସବୁବେଳେ ରେନିକୋଟ୍ ନିଅନ୍ତି, ଆଜି ଏମିତି ମୋର ବି ମନେ ପଡ଼ିଲାନି, ପଳେଇଲେ ଆଉ ରେନିକୋଟ୍ ନେଇନି। ଆଜି ତାଙ୍କୁ ଥଣ୍ଡା, ବର୍ଷା ହେଉଛି ଯୋଉ ଜୋରରେ। ଟିକେ ହେଲା ବର୍ଷା ଟିକେ କମନ୍ତା, ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଯଦି ମୋ ଇନଷ୍ଟା ଆଇଡ଼ି ଆପଣ ଫଲୋ କରିନାହାନ୍ତି, ଆଉ ମୁଁ ଆପଣଙ୍କୁ ଇନଷ୍ଟା ଆଇଡ଼ି ଏଇଠି ତଳେ ଦେଇଦେବି। ତ ଇନଷ୍ଟା ଆଇଡ଼ି ମୋର ସୁଶ୍ରୀ9413, ଯାଇକି ଫଲୋ ଦିଅନ୍ତୁ। ଆଉ ସେଥିରେ ବି ମୁଁ ରିଲ୍ସ ପକାଉଛି, ଆପଣମାନେ ଦେଖିପାରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ ଆଉ ଫଲୋ ବ୍ୟାକ୍ ନିଶ୍ଚୟ ଦେବେ। ମୁଁ ନିଶ୍ଚୟ ଆପଣମାନଙ୍କୁ ଫଲୋ ବ୍ୟାକ୍ ଦେବି। ତ ଚାଲନ୍ତୁ, ବେଶୀ କଥା ହେବାନି, ଟାଇମ୍ ଆସିକି 10:30 ହେଇଗଲାଣି। ମୁଁ ଫଟାଫଟ ରୋଷେଇଟା ଆରମ୍ଭ କରିଦିଏ। ଚାଲନ୍ତୁ। ମାନେ, ଏବେ ମୁଁ ରୋଷେଇ ସାରିକି ଆସିଗଲି। ଆଉ ରୋଷେଇ କ'ଣ ଦେଖିବି, ମଟର ଆଳୁ ତରକାରୀ କରିଥିଲି, ଭଜା କରିଛି, ଆଉ କିଛି କରିନି। ତ ରୋଷେଇ ସାରି କିଛିଟା ଇନଷ୍ଟା ରିଲ୍ସ ବନଉଥିଲି, ସେତେ ଆଉ ଭିଡ଼ିଓ ବନେଇବାକୁ ମନେ ନାହିଁ। ତେବେ ରିଲ୍ସ ଫିଲ୍ସ କରିକି ଆସିଲି। ବର୍ଷା ତ ବାହାରେ ତ ପୁରା କଣ୍ଟିନ୍ୟୁ ହେଉଛି, ସକାଳଠୁ ଟୋଟାଲି କମୁନାହିଁ ବର୍ଷା। ଯେଉଁମାନେ ଭୁବନେଶ୍ୱରରେ ରହିଥିବେ, ସେମାନେ ହିଁ ଜାଣିଥିବେ ବର୍ଷା କେତେ ଜୋରରେ ହେଉଛି। ଶୀତ ବି ଲାଗୁଛି। ମୁଁ କିଛିଟା ରିଲ୍ସ ବନେଇଗଲି ବୋଲି, ଗରମ ହେଲା ବୋଲି ମୁଁ ଫ୍ୟାନ୍ଟା ଟିକେ ଖୋଲିଦେଇଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇସାରିଲେଣି ନାହିଁ? ଏବେ ତ ଟାଇମ୍ ଆସି କେତେଟା ହେଇଛି? 12ଟା 18 ହେଇଛି। ଆଉ ଚାଲନ୍ତୁ, ଆଉ କ'ଣ କାମ ରହୁଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ମୋ ଇନଷ୍ଟା ଆଇଡ଼ି ଆପଣ ଫଲୋ କରିନାହାନ୍ତି, ପ୍ଲିଜ୍ ମୁଁ ତଳେ ଇନଷ୍ଟାର ଲିଙ୍କ୍ ଦେଇଦେଉଛି, ନମ୍ବର ନାଁ ଦେଇଦେଉଛି, ଇନଷ୍ଟା ନାଁ ଯେଉଁଟା ଆମର ଅଛି ସୁଶ୍ରୀ9413। ଆପଣ ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣଙ୍କୁ ଫଲୋ ବ୍ୟାକ୍ ମୁଁ ଦେବି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଦେଖନ୍ତୁ, ଏ ବର୍ଷା ଏମିତି ଟୋଟାଲି କମୁ ହିଁ ନାହିଁ। ମୁଁ ଏଠି ବାଲକୁନି ଓଦା ହେଇଗଲାଣି ବସି ବସିକି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖ, ଦେଖନ୍ତୁ, ଚାଲିଛି ଯେ ଟୋଟାଲି ବନ୍ଦ ହବାର ସେ ନାଁ ହିଁ ଧରୁନି। କ'ଣ ଏ ବର୍ଷା କମିବ? ଲୁଗାପଟା ଓଦା ଅଧିକ ହେଉଛି ନା କ'ଣ ମୁଁ ଜାଣିପାରୁନି। ଅଧିକ ଓଦା ହେଇଯାଉଛି ନା ପାଣି ଛାଟୁଛି କି ନା ତ ପାଣି ଛାଟୁନି? ଛାଟୁଛି ବୋଧେ, ପାଣି ଓଦା ହେଇଯାଉଛି। ଆଉ କ'ଣ କରିବୁ ଯେ? ଚାଲନ୍ତୁ, ଏପଟେ ଦେଖିବା ଅବସ୍ଥା କ'ଣ ହେଲାଣି। ମୁଁ କେତେ ସମୟ ହେଲା ବାହାରକୁ ଯାଇନି। ଏ କବାଟଟା ଏତେ ଟାଇଟ୍ ହେଉଛି। ଏପଟେ ତ ପୁରା ଚାରିଆଡ଼େ ଓଦା ହେଇଗଲାଣି ୟାର। ଏହେ, ତା ପୋଷଟା ପୁରା ଓଦା ହେଇଗଲାଣି। ପାଣି ପାସ୍ କରୁନି ନା କ'ଣ? ଏତେ ଜାମ୍ ହେଇକି ରହୁଛି। ଏଠି ଥାଉ, ପାଣି ପଶି ପଶି ପଳେଇ ଆସିବ ପୁଣି। ଚାରିଆଡ଼େ ଓଦା ହେଲାଣି। ଏଇଟା ଏଇଠି ଶୁଖୁଥାଉ, ଓଦା ହେଇଗଲା। ଆଉ ଏ ପାଣି ପୁରା ଉପରକୁ ଉଠିକି ଆଇଲାଣି। ଆଉ ଜୋତା ଏପଟରେ ଓଦା ହେଇଗଲାଣି। ପାଣି ପାସ୍ କରୁ। ଚାଲନ୍ତୁ, ଏବେ ଖାଇଦେବା କାକୁଡ଼ି ସାଲାଡ଼, ଭାତ, ମଟର ଆଳୁ ତରକାରୀ। ଦେଖନ୍ତୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ସନ୍ଧ୍ୟା ହେଇକି ସନ୍ଧ୍ୟା ଦେଇ ସାରିଲିଣି, ଆଉ କିଛି ଭିଡ଼ିଓ ବନେଇନି ସେତେବେଳଠୁ। ଏବେ ମୁଁ ଝୋଟି କାଟୁଛି ବସିକି। ତ ମୁଁ ଭାବିଲି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ମୁଁ ଝୋଟି କାଟୁଛି ଏବେ, ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେଉଛି। ଦେଖନ୍ତୁ, ତଳୁ କାଟିକି ଆସି ସାରିଲିଣି, ଆଉ ଦେଖେଇନି, ଆପଣଙ୍କୁ ପରେ ଦେଖେଇଦେବି। ଏବେ ଏଇଠି ମୁଁ କାଟୁଛି ଝୋଟି। କାଲି ଯେହେତୁ ଗୁରୁବାର। ମଶା ଯେ ହେଉଛନ୍ତି ଯେଉଁ ରେଟ୍ରେ, କଟେଇ ଦେଉନାହାନ୍ତି।
ମାନେ ଝୋଟି ଫୋଟି ମୋର କଟା ସରିଗଲା। ଶୁଖି ନାହିଁ, ଶୁଖିଲା ପରେ ଦେଖାଯିବ। ଯେହେତୁ ଟାଇଲ୍ ଘର ନା, ଶୁଖିନି ବୋଲି ଭଲସେ ଦେଖାଯାଉନି। ମୁଁ ଆପଣଙ୍କୁ କାଲି ଭିଡ଼ିଓରେ ଦେଖେଇଦେବି ଆପଣଙ୍କୁ। ଆଉ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ସାଇରାମ, ଜୟ ଜଗନ୍ନାଥ। ରହିଲି, ଗୁଡ୍ ନାଇଟ୍।